ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 3000 ଟଙ୍କା ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ସରକାରକୁ ଆସିଲେ ଆମେ ସମସ୍ତଙ୍କୁ, ବୃଦ୍ଧ, ବୃଦ୍ଧା, ଅସହାୟ, ବିକଳାଙ୍ଗ ଏବଂ ବିଧବା ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି। କିନ୍ତୁ ସରକାର ଆସିଲା ପରେ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। କିନ୍ତୁ ସେଇ 3500 ଟଙ୍କା ଭତ୍ତା ଯେଉଁ ପ୍ରଦାନ କରୁଥିଲେ, ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ଆସିଛି କି ସେ 3500 ଟଙ୍କା ଭତ୍ତା ବି ସରକାର ଫେରାଇ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସରକାର କ'ଣ କରିବେ, ଯେଉଁ 3500 ଟଙ୍କା ଯେଉଁ ଭତ୍ତା ଦେଇଛନ୍ତି, ତାହା ଯେଉଁ ବିକଳାଙ୍ଗମାନଙ୍କୁ ଯେଉଁ ଭତ୍ତା ଦେଇଛନ୍ତି, 1200 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି, ସେଥିରୁ ସେ 200 ଟଙ୍କା ଭତ୍ତା ସେ କ'ଣ କରିବେ, କାଟିଦେଇ ବାକି 1000 ଟଙ୍କା ଭତ୍ତା ପ୍ରଦାନ କରିବେ। ଏହା ସବୁଠାରୁ ଆଜିର ସବୁଠୁ ବଡ଼ ବଡ଼ ଖବର ହେଉଛି କି ଏ ଯେଉଁ 3000 ଟଙ୍କା ଭତ୍ତା ସରକାର ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ 3000 ଟଙ୍କା ଭତ୍ତା ଦେଇ ଲୋକମାନଙ୍କୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ ଭତ୍ତା ଦେଇ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଏଥିରୁ ପ୍ରତାରଣା କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସରକାର କିଭଳି ଭାବରେ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ହତାଦର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ସେ କହିଥିଲେ କି ଆମେ ଯେଉଁ ବୃଦ୍ଧ, ବୃଦ୍ଧା, ଅସହାୟ, ବିକଳାଙ୍ଗ ଏବଂ ବିଧବା ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି। ଯାହା ଆପଣମାନେ ଜାଣିଛନ୍ତି କି ଯାହାକୁ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ମଧ୍ୟ କି ଆମେ ପ୍ରତିଶ୍ରୁତି ଅନୁସାରେ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ, ଆଉ ଆମେ ଖୁବ୍ ଶୀଘ୍ର 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ଏବଂ ଜଣେ ଆଇନଜ୍ଞ ଲୋକ ଯିଏ, ଜଣେ ଆଇନର ବିଶାରଦ ଯିଏ, ସିଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ସିଏ ଯେତେବେଳେ ମନ୍ତ୍ରୀ ମହୋଦୟ କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗ୍ରିଭେନ୍ସରେ ଯେତେବେଳେ ଅଭିଯୋଗ ଶୁଣାଣି ହେଇଥିଲା, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କହିଥିଲେ କି ଆମେ ଖୁବ୍ ଶୀଘ୍ର 60ରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ। କିନ୍ତୁ ୟା ଭିତରେ 4 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ଭତ୍ତା ପ୍ରଦାନ କରିବେ କି ନାହିଁ, ସରକାର କୌଣସି ସ୍ପଷ୍ଟ ଉକ୍ତି ପ୍ରଦାନ କରୁନାହାନ୍ତି। ଏଇ ଭିତରେ ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି, ଯାହା ପୂର୍ବ ମାନେ 2 ଦିନ ଭିତରେ ଖବରକାଗଜରେ ବାହାରିଥିଲା କି ଯେଉଁମାନେ 3500 ଟଙ୍କା ଯେଉଁମାନେ ଆଗରୁ ନେଇସାରିଛନ୍ତି, ବିକଳାଙ୍ଗମାନେ ଯେଉଁ 3500 ଟଙ୍କା ଭତ୍ତା ନେଇସାରିଛନ୍ତି, ସେମାନଙ୍କର 3500 ଟଙ୍କା କଟାଯାଇ ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ 1200 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର 200 ଟଙ୍କା କାଟି ଦିଆଯିବ। ଯେଉଁମାନେ 80%ରୁ କମ୍ ବିକଳାଙ୍ଗ, ସେମାନଙ୍କର 1200 ଟଙ୍କା ବଦଳରେ ସେମାନଙ୍କୁ 200 ଟଙ୍କା କାଟିକି 1000 ଟଙ୍କା ପ୍ରଦାନ କରାଯିବ। ଏହା ଏକ ସବୁଠାରୁ ବଡ଼ ଦୁଃଖଦ ଖବର କି ଯେଉଁମାନେ ବିକଳାଙ୍ଗ, ଅସହାୟ, ସେମାନଙ୍କୁ ସରକାର ସହାୟତା ପ୍ରଦାନ କରୁଥିବା ବେଳେ ଏହି ବିକଳାଙ୍ଗ ଲୋକମାନଙ୍କ ଠାରୁ 200 ଟଙ୍କା କାଟି ନେବା ବଡ଼ ଦୁଃଖଦ ବିଷୟ। ଏହା ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍, କାହିଁକିନା ଗୋଟେ ବିକଳାଙ୍ଗ, ଗୋଟେ ଅସହାୟର ଜୀବନରେ କିଛି ନଥାଏ। ସେ ଯେତେବେଳେ 3000 ଟଙ୍କା ଭତ୍ତା କି 3500 ଟଙ୍କା ଭତ୍ତା ପାଇଥାଏ, ତା ମନରେ ଏକ ଆନନ୍ଦର ଉତ୍ସାହ ଖେଳି ଯାଇଥାଏ କି ଆମେ 3000 ଭତ୍ତା ପାଇଲେ ଆମେ ସେଥିରେ କିଛି କରିବୁ। କିନ୍ତୁ ବର୍ତ୍ତମାନ ସରକାର ତାହା ସେମାନଙ୍କଠୁ ଛିନ୍ନ କରି ନେଉଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ସରକାର ସମ୍ପୂର୍ଣ୍ଣ ସଫଳ ହୋଇନାହାନ୍ତି ପ୍ରତିଶ୍ରୁତି ପାଳନ କରିବାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଛି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଯେଉଁ କହନ୍ତି ଭତ୍ତା ପ୍ରଦାନ ସଂଘର୍ଷ ସମିତି ହେଉ, ନୀଳାଚଳ ଭତ୍ତା ପ୍ରଦାନ ସଂଘର୍ଷ ସମିତି ହେଉ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ତରରେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରେ ଆରମ୍ଭ କରି ଏବଂ ଜିଲ୍ଲା ସ୍ତରରେ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ତେଜି ଉଠିଛି। ଆନ୍ଦୋଳନ ତେଜି ଉଠିବା ସତ୍ତ୍ୱେ ମଧ୍ୟ ବିଧାନସଭା ଘେରାଉ ମଧ୍ୟ କରାଯାଇଥିଲା। କିନ୍ତୁ ବିଧାନସଭା ଘେରାଉ ପରେ ମଧ୍ୟ ସରକାରଙ୍କର ଚେତା ଏପର୍ଯ୍ୟନ୍ତ ପଶିନାହିଁ। ସରକାର ବାରମ୍ବାର କହୁଛନ୍ତି, ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜୁନ୍ 12 2024 ମସିହାରେ ସରକାର, ବିଜେପି ସରକାର ଓଡ଼ିଶା ରାଜ୍ୟରେ ପ୍ରଥମ ପର ପ୍ରତିଶ୍ରୁତି ଗ୍ରହଣ ମାନେ ଶପଥ ଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ ଆସନ୍ତା ଜୁନ୍ 12 2025କୁ ତାଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଯାହା ଲାଗୁଛି, ସରକାର ସମସ୍ତ ପ୍ରକାର ପ୍ରତିଶ୍ରୁତି ଯାହା ଯାହା ଦେଇଥିଲେ, ଯଦି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦେବା ପାଇଁ ସରକାର କହିଥିଲେ। କିନ୍ତୁ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା କାଟେଗୋରୀ 21 ବର୍ଷରୁ 60 ବର୍ଷ ଲୋକମାନଙ୍କୁ 50,000 ଟଙ୍କା ଦେଇ ବାକି 60ରୁ 80 ବର୍ଷ ଲୋକମାନଙ୍କୁ 50,000 ଟଙ୍କା ଦେବାରୁ ବଞ୍ଚିତ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଜୁନ୍ 12 ତାରିଖ 2025ରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ସରକାର 70 ଭାଗରୁ ଅଧିକ ତାଙ୍କର ପ୍ରତିଶ୍ରୁତି ପାଳନ କରିସାରିଲେଣି। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟଘର ଯୋଜନା ଯେତେବେଳେ ଆମର କହିଥିଲେ କି ଆମେ ମାଗଣା 300 ୟୁନିଟ୍ ବିଜୁଳି ପ୍ରଦାନ କରିବୁ ସୂର୍ଯ୍ୟଘର ଯୋଜନାରେ, ଏବଂ ସୂର୍ଯ୍ୟଘର ଯୋଜନା ପଞ୍ଚାୟତିରାଜ ଦିବସ ଯେତେବେଳେ ଆମର ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଗଲା, ସେହି ପରିପ୍ରେକ୍ଷୀରେ ସୂର୍ଯ୍ୟଘର ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତା ସହିତ ସୁଭଦ୍ରା ଯୋଜନା, ତା ସହିତ କିଷାନ ସିଏମ୍ କିଷାନ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ସମସ୍ତ ଯୋଜନା ସରକାର ବର୍ତ୍ତମାନ 70 ଭାଗ ଯୋଜନା ବର୍ତ୍ତମାନ ସରକାର ପାଳନ କରିସାରିଲେଣି। ଆଉ ଯେଉଁ କେତୋଟି ଯୋଜନା ଅଛି, ଯଦି ଆମର 3000 ଟଙ୍କା ଯେଉଁ ଭତ୍ତା ପ୍ରଦାନ କରିବା, ସେ ଗୋଟେ ବଡ଼ ବର୍ତ୍ତମାନ ସବୁଠାରୁ ବଡ଼ ପଦକ୍ଷେପ। ମୋତେ ଯାହା ଲାଗୁଛି, ମୋର ଯାହା ଅନୁମେୟ ହେଉଛି, ସରକାର ଜୁନ୍ 12 ତାରିଖ 2025 ଯେତେବେଳେ ବର୍ଷ ପୂରଣୀ କରିବ, ସେ ସମୟ ପୂର୍ବରୁ ସରକାର ଘୋଷଣା କରିଦେଇପାରନ୍ତି। କାହିଁକି ନା ଏହା ଏକ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସରକାରଙ୍କ ନିକଟରେ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। 3000 ଟଙ୍କା ଭତ୍ତା ନେଇକି ସାରା ରାଜ୍ୟରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି। ହଜାର ହଜାର ବିକଳାଙ୍ଗ, ଯେଉଁ କହନ୍ତି ଅସହାୟ, ବୃଦ୍ଧ ବୃଦ୍ଧା, ଅବିବାହିତ ମହିଳା ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ସେମାନଙ୍କୁ ପତ୍ର ପ୍ରଦାନ କରିଛନ୍ତି। ତାପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଯେହେତୁ ବର୍ଷ ପୂରଣୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଜୁନ୍ 12 ତାରିଖ 2025ରେ ସରକାରଙ୍କର ବର୍ଷ ପୂରଣୀ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ସେ ସରକାର କ'ଣ କହିଥିଲେ ଏବଂ ସରକାର କ'ଣ କରିଛନ୍ତି। ଲୋକମାନଙ୍କର ମତ ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ବର୍ତ୍ତମାନ ଲୋକମାନଙ୍କର ମତ ରଖିବାକୁ ଚାହୁଁଛନ୍ତି କି ସରକାର କ'ଣ କହିଥିଲେ ଏବଂ କ'ଣ କରିଛନ୍ତି, ତାହା କେତେ ଦୂର ସରକାରଙ୍କର ପ୍ରତିଶ୍ରୁତି ପାଳନ କରାଯାଇଛି। ଏ ଲୋକମାନଙ୍କ, ଜନସାଧାରଣଙ୍କର ମତ ନିଶ୍ଚିତ ଭାବରେ କରାଯିବ। ଯେହେତୁ ଜୁନ୍ 12 ତାରିଖ ପୂର୍ବ, 12 ତାରିଖରେ ସରକାର ଏକ ବିରାଟ ବଡ଼ ଆୟୋଜନ କରିବାକୁ ଯାଉଛନ୍ତି, ତାକୁ ନେଇକି ଏକ ବିରାଟ ବଡ଼ ସଭାର ଆୟୋଜନ କରିବାକୁ ଯାଉଛନ୍ତି ଏବଂ ନିଜ ସଫଳତାର ଯେଉଁ ଏକ ବର୍ଷରେ ଯେଉଁ ସଫଳତା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ବଖାଣିବେ। ସେ ସମୟରେ ଲୋକମାନଙ୍କ ଯେଭଳି ବିରୋଧ ଭାବ ଜାଗ୍ରତ ନ ହୁଏ, ସେଥିପାଇଁ ମଧ୍ୟ ସରକାର ନିଶ୍ଚିତ ଭାବେ ସଚେତନ ରହିବେ। ସେଥିପାଇଁ ଲାଗୁଛି ଜୁନ୍ 12 ତାରିଖ ପୂର୍ବରୁ ସରକାର ଘୋଷଣା କରିଦେଇ ପାରନ୍ତି 3000 ଟଙ୍କା ଭତ୍ତା। କାହିଁକିନା ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକି ଯେଉଁ ହଟଚମଟ ଲାଗି ରହିଛି, ଚାରିଆଡ଼ୁ ଲୋକ ସରକାରଙ୍କ ଉପରେ ପ୍ରେସର ପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି। ସମ୍ବଲପୁର ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ସବୁ ଜାଗାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ଯାଉଛି ଯେ ଆପଣ କରିଦିଅନ୍ତୁ। ତା ସହିତ ସରକାରୀ ଚାକିରିରେ ବୟସ ସୀମା ଯେତେବେଳେ 32 ବର୍ଷକୁ କରିଦେଇଛନ୍ତି, ଯେତେବେଳେ ବୟସ ସୀମାକୁ ବଢ଼ାଇବା ପାଇଁ 43 ବର୍ଷ କରିବା ପାଇଁ ସାଧାରଣ ବର୍ଗରେ ମଧ୍ୟ, ସେଥିପାଇଁ ମଧ୍ୟ ସରକାରଙ୍କୁ ଦାବି କରାଯାଇଛି। ଏ ସମସ୍ତ ଦାବି ସତ୍ତ୍ୱେ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆଗକୁ କ'ଣ ରହିବ ଗତିବିଧି ବର୍ତ୍ତମାନ ଦେଖିବାର ଅଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଖବର ଆସିଛି କି 3000 ଯେଉଁମାନେ ବିକଳାଙ୍ଗମାନେ 1200 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କର 200 ଟଙ୍କା କାଟ କରାଯାଏ, ସେମାନଙ୍କୁ 1000 ଟଙ୍କା ଦିଆଯିବ, ଯାହା ସବୁଠାରୁ ବଡ଼ ଦୁଃଖଦ ବିଷୟ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ବିକଳାଙ୍ଗମାନଙ୍କ ପାଇଁ ବର୍ତ୍ତମାନ ସରକାର ସମସ୍ତ ପ୍ରକାର ସୁବିଧା କରୁଛନ୍ତି, ସେହି ସମୟରେ ବିକଳାଙ୍ଗମାନଙ୍କୁ ଏଇଭଳି ଭାବରେ ହତୋତ୍ସାହିତ କରିବା ସବୁଠୁ ବଡ଼ ଦୁଃଖର ବିଷୟ। ତେଣୁ ଏହା ନ କରି ସେମାନଙ୍କୁ ସମସ୍ତଙ୍କୁ, ଯେଉଁ ବିକଳାଙ୍ଗମାନେ ଅଛନ୍ତି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧା ବିଧବା ମହିଳା ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ, ଯାହାଫଳରେ ସରକାର ଦେଇଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ ହେବ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।